ହାଏ ଫ୍ରେଣ୍ଡ, ମୁଁ ମିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଜି ହେଉଛି ସଣ୍ଡେ, ଆମେ ପଳେଇ ଆସିଛୁ, ଦେଖିପାରୁଥିବେ, ସନ୍ଧ୍ୟାବେଳେ ଆମେ ଖାଇବା ପାଇଁ, କାହିଁକି ନା ଆମ ରୋଷେଇ ହେଇନି। ତ ଆମେ ଭାବିଲୁ ଆଜି ବାହାରେ ଖାଇବା, ଆଉ ସେଥିପାଇଁ ଆମେ ହୋଟେଲକୁ ଆସିଛୁ। ଦେଖିପାରୁଥିବେ, ସବୁ ସାଙ୍ଗମାନଙ୍କ ସହିତ ଆସିଛୁ। ତ ଆମେ ବସିଯାଇଛୁ, ବର୍ତ୍ତମାନ ବିରିୟାନୀ ପାର୍ସଲ ଦେଇଦେଇଛୁ, ସେମାନେ ଦେବେ। ତ ଶଙ୍କରୀ କେମିତି କଥା କହୁଥିଲା ଦେଖିପାରୁଥିବେ, ହସୁଛି ବସି। ତ ସମସ୍ତେ କାହିଁକି ନା ଖାଇବା ପାଇଁ ବହୁତ ଦିନର ଆଶା ଥିଲା ଚିକେନ୍ ବିରିୟାନୀ, ଚିକେନ୍ ବିରିୟାନୀ ସହିତ ଅଣ୍ଡା ଫ୍ରି। ଦେଖିପାରୁଥିବେ, ଖାଇବା ପାଇଁ ବସାଇଥିଲେ। ବର୍ତ୍ତମାନ ସେ ଭିଡ଼ିଓ କରିବା ପାଇଁ ବ୍ୟସ୍ତ ଅଛି। ତ ସେ ଫଟୋ ଉଠୁଥିଲା, ଫଟୋ ଉଠିକି ଆମେ କହିଲୁ ଫଟୋ ତୁ ଉଠୁଥା। ତ ଏବେ ଦେଖିବେ, ସେ ଆଣିକି ଦେଇ ସାରିଲାନି ଭାଇ। ତ ଆମେ ପୂଜା ଯିଏ ତା ପୂଜା ଦେବକୁ ପୂଜା କିନା ଖାଉଛି। ତ ଏବେ ବର୍ତ୍ତମାନ ମୁଁ ବି ଖାଉଛି, ଦେଖିପାରୁଥିବେ। ମୋତେ ସମସ୍ତେ ଚିକେନ୍ ଗୁଡ଼ା ଦେଇଦେଲେ। ଚିକେନ୍ ବିରିୟାନୀ ବହୁତ ଦିନ ହେଲା ଖାଇନଥିଲି, ତ ସମସ୍ତେ ଚିକେନ୍ ବାଛି ବାଛିକା ମୋତେ ହିଁ ଦେଲେ। ତ ଭାବୁଥିବେ ସେ ଅସର ବୋଲି, ଏତେ ଚିକେନ୍ ହାଡ଼ ମୋ ପ୍ଲେଟ୍ରେ ଅଛି। ଦେଖିପାରୁଥିବେ କେମିତି ସୁନ୍ଦରୀ ଖାଇଦେଉଛି। ସେପଟେ ଶଙ୍ଖ ସୁନ୍ଦରୀ ଥିଲେ। ତ ବର୍ତ୍ତମାନ ଆମେ ଖାଇ ପିଇକି ପଳେଇ ଆସିକି ବର୍ତ୍ତମାନ ଡ୍ରେସ୍ ଦୋକାନରେ, କାହିଁକିନା ଶଙ୍ଖାରି ଡ୍ରେସ୍ ନେବ। ତ ଦେଖିପାରୁଥିବେ, ସେ ଚଏସ୍ କରୁଛି, ତ ମୁଁ ଟିକେ ଭିଡ଼ିଓ କରିଦେଇଛି। ଆଉ ଏପଟେ ଏଇଟା ନେବି ନା ସେଇଟା ନେବି ମୋତେ କହୁଥିଲା। ତ ମୁଁ କହିଲି ଯେଉଁଟା ତୋର ପସନ୍ଦ ସେଇଟା ହିଁ ନେଇଯା, କାହିଁକିନା ଅନ୍ୟ ଜଣଙ୍କର ପସନ୍ଦ ନେବୁ ତୋତେ ପସନ୍ଦ ହେବନି। ତ ସୁନ୍ଦରୀ ଦେଖିପାରୁଥିବେ, ନେବେ ଦୋକାନରେ ବସିଥିଲା, ତାକୁ ମୁଁ ଟିକେ କରିଦେଇଥିଲି। ଏଇଠି ମୁଁ ଛିଡ଼ା ହେଇଥିଲି, ଟିକେ ଫଟୋ ନେଇଯାଇଛି, ଆପଣମାନଙ୍କୁ ଟିକେ ଦେଖେଇଦେଲି। ତ ବର୍ତ୍ତମାନ ଚାଲନ୍ତୁ ଡେଲି ଭିଡ଼ିଓ ଦେଖନ୍ତୁ।
ଆପଣମାନଙ୍କୁ କହିଦେଉଛି, କାହିଁକିନା ଆମର ରୋଷେଇ ହେଇନି କ୍ୟାଣ୍ଟିନରେ। ଆଜି ସମସ୍ତେ ସାଙ୍ଗମାନେ ପଳେଇଥିଲେ, ତ ସେଥିପାଇଁକି ଆମେ ଖାଇନୁ। ତ ଚାଲ ମୁଁ ଟିକେ କଥା ହେବି। ତ ମୋ ଶଙ୍ଖକୁ ବଟେଇ ଦେଇଥିଲି। ମୁଁ ବର୍ତ୍ତମାନ ଏଇଠି ଅଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆଉ ଗୋଟେ କଥା କହିବାକୁ ଯାଉଛି, ଆଉ ଆମ ସ୍ୱାମୀ ଗାଁକୁ ବି ପଳେଇଛନ୍ତି, ତ ଟିକେ ଦୁଃଖ ଲାଗୁଛି, କାହିଁକିନା ଏକା ସାଥିରେ ଆମେ ଗାଁରୁ ଆସିଥିଲୁ ନା, ତ ଗାଁକୁ ଯାଇଛନ୍ତି କାମରେ, ପୁଣି ଆସିବେ ଦଶହରା ପରେ ଗାଡ଼ି ଉଠେଇକି। ତ ସେମାନେ ଏବେ ଗାଁରେ ଅଛନ୍ତି। ମୁଁ ଫୋନ୍ କରିଥିଲି, ତ ସେମାନେ ଚିକେନ୍ ରାନ୍ଧୁଛନ୍ତି। ତ ଆମେ ବି ଚିକେନ୍ ବିରିୟାନୀ ଖାଇବା ପାଇଁ ଯାଇଥିଲୁ। ତ କ'ଣ କରିବି, ସେମାନେ କାମ ପଡ଼ିଲା ତ ସେଥିପାଇଁ ପଳେଇଲେ। ତ ଟିକେ କଷ୍ଟ ଲାଗୁଛି। ପାଖରେ ଥିଲେ, ବାଙ୍ଗଲୋର ଦୂରେ ଥିଲେ ବି ଭଲ ଲାଗୁଥିଲା ଯେ ପାଖରେ ଅଛି କରିକା। ଏବେ ଦୂର ଚାଲି ଯାଇଛନ୍ତି ନା, ଟିକେ ଭଲ ଲାଗୁନି। ତ ଆମେ ଆଜି ସାଙ୍ଗମାନଙ୍କ ସହିତ ସମସ୍ତେ ବାହାରକୁ ଯାଇଥିଲୁ ଖାଇବା ପାଇଁ, ଏବେ ଆସିଛୁ। ତ ପ୍ଲିଜ୍ ଯିଏ ବି ନୂଆ ଦେଖୁଛନ୍ତି, ମୋ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ମିନବୀ କ୍ରିଷ୍ଣା। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଯିଏ ବି ନୂଆ ଆସିଥିବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିନିଅନ୍ତୁ। ତ କମେଣ୍ଟ କରିକି ଜଣାଇବେ, ଯେଉଁଠି ଭୁଲ କହୁଥିବି କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ, କାହିଁକିନା ମୁଁ ଭିଡ଼ିଓ ବେଶୀ ବନେଇ ପାରୁନି। ତ ସୀମା ଆଜି କହିଲା ଟିକେ ଭିଡ଼ିଓ ବନା ବୋଲି, ତ ୟୁଟ୍ୟୁବରେ ଛାଡ଼ିବା କହିଲା, ତ ସେଥିପାଇଁ ବନେଇଥିଲି। ବହୁତ ଦିନରୁ ମାନେ ବାଙ୍ଗଲୋର ଆସିଲି ସତ, ହୋଟେଲରେ ମୁଁ କେବେ ଖାଇନି। ବାହାରକୁ ଆସିଛି, ବର୍ଗର ପିଜା ଖାଇଛି, ହେଲେ ଚିକେନ୍ ବିରିୟାନୀ କେବେ ଖାଇନଥିଲି। ଏବେ ଫାର୍ଷ୍ଟ ଟାଇମ୍ ମୋ ଜୀବନରେ, ମାନେ ବାଙ୍ଗଲୋରରେ 5 ବର୍ଷ ରହିଲିଣି, ଚିକେନ୍ ବିରିୟାନୀ ଖାଇନଥିଲି। ଘରକୁ ପାର୍ସଲ ଆଣିକି ଖାଇଛି, ହେଲେ ବସିକିନା ଖାଇନଥିଲି। ତ ଆଜି ଖାଇଥିଲି। ସେଥିପାଇଁ ସୀମା କହିଲା ଯେ ଭିଡ଼ିଓ ବନା, ତ ମୁଁ ଭିଡ଼ିଓ ବନେଇଥିଲି ମୋ ସାଙ୍ଗମାନଙ୍କ ସହିତ କେମିତି ଏନ୍ଜୟ କରିଥିଲି। ଆଜି ବହୁତ ଏନ୍ଜୟ କରିଛୁ। ଛୁଟି ଥିଲା, ହାଫ୍ ଡ୍ୟୁଟି। ଆମେ ହାଫ୍ ଡ୍ୟୁଟି ସାରିକି ମାନେ ଏବେ ସନ୍ଧ୍ୟାବେଳେ ହିଁ ଆମେ ଖାଇବା ପାଇଁ ଯାଇଥିଲୁ। ଯେତେବେଳେ ଜାଣିଲୁ ରୋଷେଇ ହେଇନି, ତ କହିଲେ ଯେ ରୋଷେଇ କର ବୋଲି। ଆମେ ରୋଷେଇ କରିବା ପାଇଁ ଇଚ୍ଛା ହେଲାନି, ସେଥିପାଇଁକା ଆମେ ଖାଇବା ପାଇଁ ପଳେଇଲୁ। ସମସ୍ତେ ବି ଅର୍ଡ଼ର ଆଣିକି ଖାଇଲେ। ତ ଚାଲନ୍ତୁ ଏବେ ରଖିବି ଭିଡ଼ିଓକୁ। ବେଶୀ କହିଲେ ଗଜର ଗଜର ହେଲେ ବେଶୀ ଲମ୍ବା ହେଇଯିବ ଭିଡ଼ିଓଟା। ମୁଁ ବେଶୀ କିଛି ଡାଳୁନି, ଟିକେ ଯାହା ଭିଡ଼ିଓ କ୍ଲିପ୍ କରିଛି ଆପଣମାନଙ୍କୁ ଦେଖେଇଛି। ତ କ୍ଷମା କରିବେ, ବେଶୀ ମୁଁ ଭିଡ଼ିଓ କରିପାରୁନି। ଆଉ ଯେବେ ବି ଗାଁକୁ ଯିବି, ଆପଣମାନଙ୍କୁ ଢେର ସାରା ଭିଡ଼ିଓ ଆପଣମାନଙ୍କୁ ଆଣିବି ଆମ ଗାଁ କଲଚର୍। ତ ଚାଲନ୍ତୁ ମୁଁ ଏଥର ରଖୁଛି, ଦେଖାବା ନେକ୍ସଟ ଭିଡ଼ିଓରେ। ଯଦି ପାରିବି ଟିକେ ମିକେ କରୁଥିବି ଭିଡ଼ିଓ, ଆପଣମାନେ ବି ମୋତେ କ୍ଷମା କରିଦେବେ ଭିଡ଼ିଓ, କାହିଁକିନା ରେଗୁଲାର ମୁଁ ଦେଇପାରୁନି। ତ କାମ ବି ଚାଲିଛି, ସେଥିପାଇଁକି ରେଗୁଲାର ଦେଇନି। ତ ବହୁତ ଗଜର ଗଜର ହେଇଯାଉଛି ନା ମୁଁ। ଚାଲନ୍ତୁ ରଖିବା, ଦେଖାବା ପୁଣି ନେକ୍ସଟ ଭିଡ଼ିଓରେ। Bye bye, Tata.